ନୂଆବର୍ଷରେ ନୂଆ ପ୍ରୟାସ। ମହିଳାଙ୍କୁ ପ୍ରାୟ 2 କୋଟି ଟଙ୍କାର ଋଣ ବାଣ୍ଟିଲା ସୁନ୍ଦରଗଡ଼ ପ୍ରଶାସନ। ଏସ୍ଏଚ୍ଜିର ମହିଳା ଏବଂ ଅନ୍ୟାନ୍ୟ ବର୍ଗର ଲୋକ ହୋଇଛନ୍ତି ଉପକୃତ।
ରାଜ୍ୟରେ ନୂଆ ପ୍ରୟାସ ଆରମ୍ଭ କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଏସ୍ଏଚ୍ଜି ମହିଳା ଓ ଚାଷୀ ଜିଲ୍ଲାପାଳଙ୍କ ସହ କେକ୍ କାଟିଲେ। ସୁନ୍ଦରଗଡ଼ ଜିଲ୍ଲାପାଳ ସାରା ରାଜ୍ୟରେ ପ୍ରଥମ କରି ଆରମ୍ଭ କରିଛନ୍ତି ସମବାୟ ସଚେତନତା କାର୍ଯ୍ୟକ୍ରମ। ଆଉ ଜିଲ୍ଲାର 1000ରୁ ଅଧିକ ମହିଳା ଏଥିରେ ସାମିଲ ହୋଇଥିଲେ। ଉଦ୍ଦେଶ୍ୟ ଥିଲା ଜିଲ୍ଲାର ଚାଷୀ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ଏବଂ ଲୋକାଭିମୁଖୀ ଯୋଜନାକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା। ଏହି ଅବସରରେ ଦିଆଯାଇଥିଲା ପ୍ରାୟ 2 କୋଟି ଟଙ୍କାର ଋଣ।
हम बहुत शुक्रिया करते हैं एसएचजी ग्रुप का कि मेरे जैसी काफ़ी लड़कियों को ज़िंदगी मिली, नई आशा मिली, नई नई तरीके से ज़िंदगी शुरुआत करने का मौका मिला, अपने पैरों पे खड़ा होने का मौका मिला है।
ଆମକୁ ଡର ଥିଲା, ଜାଣି ବି ନଥିଲି ଏମିତି ଗୋଟେ ଆୟୋଜନ ହେବ। ଆଜି ନୂଆବର୍ଷରେ କେତେ ଖୁସି ଲାଗୁଛି ଆଉ ଆନନ୍ଦ ବି ଲାଗୁଛି। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ମାଗୁଣି କରୁଛି, ଆମ ନାରୀ ସଶକ୍ତିକରଣ ସହ ଆମ ଭାଇମାନେ ବିଶ୍ୱ, ଆମର ଓଡ଼ିଶା ରାଜ୍ୟ, ଆମ ମଧୁସୂଦନୀ ଯେଉଁ ଛୋଟ ମାନେ ପଲ୍ଲୀ ଗୋଟିଏ ରହିଛି, ସେଟା ତାର ଉନ୍ନତ କରିବା ପାଇଁ ଆମେ 21ଟା ମୁଁ ଗ୍ରୁପ୍ କରିଛି। 21ଟାକୁ 2ଟା ମହାସଂଘ ବି ବନେଇଛି।
प्रेसिडेंट से रिक्वेस्ट किया तो उन्होंने मेरी रिक्वेस्ट को एक्सेप्ट किया। उसके बाद हमने समायोजन किया, जिसमें आप देख सकते हो कि आज हमने उनको स्टेज पे बोलने का भी मौका दिया ताकि उनके अंदर लीडरशिप डेवलप हो और आगे वो क्या है कि हमारा जो वो कहते हैं ना इंक्लूसिव ग्रोथ, उसके अंदर वो इंक्लूड हो।
ମହିଳାମାନଙ୍କୁ ସବୁ କ୍ଷେତ୍ରରେ ସହାୟତା କରିବା ଲାଗି ଆଗେଇ ଆସିଛି ଜିଲ୍ଲା ପ୍ରଶାସନ। ଉପକୃତ ହୋଇପାରିବେ ସବୁ ବର୍ଗର ମହିଳା।
ଯଦି ଲୋକମାନେ ସମସ୍ତେ ଜାଣିବେ, ସଚେତନ ହେବେ ଏବଂ ବିନା କୌଣସି ବନ୍ଧକରେ ଏସ୍ଏଚ୍ଜି ଜେଏଲ୍ଜି ମାନଙ୍କୁ ଋଣ ଦିଆଯାଏ। ଋଣ ଏବେ ଅଛି, ବହୁତ ଗୁଡ଼ାଏ ବ୍ୟବସ୍ଥା, ଲୋକେ ତାଙ୍କର ପାଇବାର ହକ୍ ଅଛି, ଜାଣିପାରୁନାହାନ୍ତି। ଆଜି ଜାଣନ୍ତୁ, ନୂତନ ବର୍ଷରେ ଜିଲ୍ଲାପାଳ ଆମକୁ ଏଇଟା ଏଇ ଯେଉଁ କନସେପ୍ଟ ଯେ ଆଜି ନୂତନ ବର୍ଷରେ ଆମେ ଏମାନଙ୍କ ସାଙ୍ଗରେ ମିଶି ପାଳନ କରିବା।
ନୂଆବର୍ଷରେ ଜିଲ୍ଲା ପ୍ରଶାସନର ନୂଆ ପ୍ରୟାସ ତିଆରି କରିଛି ଉଦାହରଣ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।